ଚାଉଳ ବିକ୍ରି ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଲେ ଶିକ୍ଷକ। ପିଲାଙ୍କ ପାଇଁ ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ ଚାଉଳକୁ ବିକ୍ରି କରିବା ବେଳେ ରଙ୍ଗାହାତେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। ଗ୍ରାମବାସୀଙ୍କ ପ୍ରବଳ ହାହଲ୍ଲା ମଧ୍ୟରେ ଜବତ କରାଯାଇଥିବା ଚାଉଳ ବସ୍ତାକୁ ସ୍କୁଲ ଫାଟକ ସମ୍ମୁଖରେ ରଖି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସେରଗଡ଼ ବ୍ଲକ ବାରସିଂ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତାକୁ ପ୍ରଧାନ ଶିକ୍ଷକ ବିକ୍ରି କରିଦେଉଥିଲେ। ପୂର୍ବ ପ୍ରସ୍ତୁତି ପ୍ରକାରେ ଏହି ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ପୂର୍ବରୁ ଛକି ରହିଥିବା ଗ୍ରାମବାସୀମାନେ ବିକ୍ରି ହେଉଥିବା ଚାଉଳକୁ ଜବତ କଲେ ଏବଂ ପଦାଧିକାରୀକୁ ଖବର ମଧ୍ୟ ଦେଲେ।
ଏ ଚାଉଳ ସ୍କୁଲ ମାଷ୍ଟରମାନେ ବିକ୍ରି କରିଥିଲେ। ଆମେ ଗ୍ରାମବାସୀ ସମସ୍ତେ ଆସିକିରି ମାଷ୍ଟରଙ୍କୁ କହିଲୁ, ସେ ଯେଉଁ ଚାଉଳ ବିକ୍ରି କରିଛନ୍ତି ସେ ଚାଉଳ ଜଲ୍ଦି ଆଣନ୍ତୁ। ଯେଉଁ ଲୋକଙ୍କୁ ବିକ୍ରି କରିଥିଲେ ସେ ଲୋକଙ୍କୁ ଆଉ ଥରେ କହିଲେ, ସେ ଲୋକ ଆଣିକିରି ଏଠି ରଖାହେଇଛି, 2 ଦିନ ହେଇଗଲାଣି। ସେ ମାଷ୍ଟରମାନଙ୍କ ଉପରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ। ଆଉ ସ୍କୁଲ ଆଗେ ନ ରଖିଲେ କେମିତି ହେବ ଆଜ୍ଞା? ତ ଏଟା ବିକିଥିଲେ ପରା ଏ ଚାଉଳ। ଚାଉଳ ଯାହା ବିକ୍ରି କରିଥିଲେ ଆମେ ଏଇଠି ରଖିଲେ ନା ସମସ୍ତେ ଜାଣିବେ। ଆଉ ତ ବ୍ଲକର ବିଡ଼ିଓ ସାର୍ଙ୍କୁ ଅନୁରୋଧ, ବିଓ ସାର୍ଙ୍କୁ ଅନୁରୋଧ, ତହସିଲଦାର ସାର୍ଙ୍କୁ, ଆଇଏସ୍ ସାର୍ଙ୍କୁ, ଏ ମାଷ୍ଟରମାନଙ୍କ ଉପରେ ଯେତେ ଜଲ୍ଦି ଦୃଢ଼ ଅନୁଷ୍ଠାନ, ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରିକିରି ପୁରା ସସ୍ପେଣ୍ଡ କରିବେ ବୋଲି ଆମେ ଗ୍ରାମବାସୀଙ୍କର ତାଙ୍କ ସାର୍ମାନଙ୍କ ପାଇଁ ପୁରା ଅନୁରୋଧ କରି କହୁଛୁ ସାର୍ମାନଙ୍କୁ।
ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଖାଦ୍ୟ ଏମିତି ନିମ୍ନମାନର ବୋଲି ମଧ୍ୟ ଅଭିଯୋଗ ହୋଇ ଆସିଥିଲା। ହେଲେ ଏବେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ ଚାଉଳକୁ ଶିକ୍ଷକ ଏହିଭଳି ଲୁଚା ଛପାରେ ବିକ୍ରି କରିଦେବା ଘଟଣାକୁ ନେଇ ନାପସନ୍ଦ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ।
ସଂଗତ୍ରୀ ନାୟକ, ବାରସିଙ୍ଗି।
କ'ଣ ପଢୁଛୁ କହିଲୁ?
Seventh class.
କୋଉ ସ୍କୁଲ ନାଁ କହିଲୁ?
ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜ୍ଞା, ଚାଉଳ ବିକି ଦେଉଛନ୍ତି, ଖାଇବାକୁ ସାଇଜରେ ଦେଉନାହାନ୍ତି ଆଜ୍ଞା। ପାଣିଆ ପାଣିଆ ଡାଲି ଦେଉଛନ୍ତି। ଆଉ ଆମକୁ କହୁଛନ୍ତି ତୁ ବେଶୀ ଖାଉ କି? ରାନ୍ଧୁଣିଆ କହୁଛି ମୁଁ ମୋ ପିଲା ଏକା ଦେବି ତ ଆଉ କାହାକୁ ମୁଁ ଦେଇପାରିବିନି ଆଜ୍ଞା। ଭାତ ଏକା ହଣ୍ଡା ହଣ୍ଡା କରିଦେଉଛନ୍ତି, ଡାଲି ଅଧୁଡ଼ି ନାଖେ କରୁଛନ୍ତି। ମୁଁ ଖାଇବାକୁ ସାଇଜରେ ଦେଉନାହାନ୍ତି ଆଜ୍ଞା। ଭାତ ଥାଳି ଥାଳି ଦେଇ ଦେଉଛନ୍ତି, ତାପରେ ଡାଲି କମ୍ ଦେଉଛନ୍ତି, ଡାଲିରେ ଆହୁରି ପାଣି ମାରି ଦେଉଛନ୍ତି, ଦେଉନାହାନ୍ତି ସାଇଜରେ। ଆଉ ଓଲଟା ଚାଉଳ ବିକିକିରି ଆହୁରି ନିଜେ ପଇସା ଧରି ପଳାଉଛନ୍ତି।
ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ ତଥା ଅଭିଭାବକ। ଏହି ସ୍କୁଲରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ନ୍ତି। ପିଲାଙ୍କ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍କୁଲ ଆଗରେ ଏବେ ମେଳି ବାନ୍ଧିଥିବା ଦେଖିବାକୁ ମିଳିଛି।
ଚାଉଳ ଆଜ୍ଞା ମାଷ୍ଟର ବିକ୍ରି କରୁଥିଲେ, ଆମେ ଧରିଲୁ ଆଉ ଏଇଠି ରଖିଛୁ। ଆଉ ମାଷ୍ଟର ଚାଉଳ ବିକିକିରି ଖାଉଛନ୍ତି।
ପଇସା ଏତେ ଦରମା ପାଇଲେ?
ଦରମା ପାଇଲେ କ'ଣ କରିବ, ତାଙ୍କୁ ତ ନିଅଣ୍ଟ ପଡ଼ୁଛି। ଆଉ ନହେଲେ ଚାଉଳ ବି କେତେ କି ଆଜ୍ଞା? ଛୋଟ ପିଲାର ପୁରା ଖାଇକିରି ଚଳୁଛନ୍ତି, ଆଉ କ'ଣ କହିବା? ଆଉ ଓରା ତମେ ଲୋକ ଦେଖ ଆଉ ଦୁନିଆ ଦେଖିବ ଓରା। ଆଉ
ତାହେଲେ ଏବେ କହିଲ କାହାକୁ କାହାକୁ?
କହିଲୁ, ଗାଁ ବାଲା ସବୁ କହିଲୁ, ଆଉ ଏମିତି ସବୁ, ଆଉ କାହାକୁ କହୁ? ଆଉ କାର୍ଯ୍ୟ ହେଲେ ଓରା ସସ୍ପେଣ୍ଡ କରିକିରି ଆଉ ଏଇଟା ଓରା କାଢ଼ିଦିଅ କୁଆଡ଼େ, ଆଉ କୁଆଡ଼େ ଗୋରୁ ଚରେଇବାକୁ ଛାଡ଼ିଦିଅ। ଗୋରୁ ଚରେଇବାକୁ ଛାଡ଼ ଆଜ୍ଞା। ମାଷ୍ଟର ପିଲାମାନଙ୍କୁ ପାଠ ପଢ଼େଇ ପାରିବେନି, ଗୋରୁ କି ଦାମ୍ବୁଡ଼ିକି ନହେଲେ ଗାଈକି ପୋଢ଼ ଚଢ଼େଇବେ ଓରା। ଆଉ ଓରା ମାଷ୍ଟର କାମ କରିପାରିବେନି, ତାଇଁ ମନା କରୁଛନ୍ତି, ଆମେ ହାଲିଆ ହେଇଗଲୁଣି।
ଏପଟେ ସ୍କୁଲ ପ୍ରଧାନ ଶିକ୍ଷକ ନିଜ ଭୁଲକୁ ସ୍ୱୀକାର କରିଛନ୍ତି।
କାମରାଜୁ ସେଠି।
କ'ଣ ଅଛନ୍ତି ଆପଣ?
HM ଅଛି।
ହଁ, କ'ଣ ଆଜ୍ଞା ସେ ଅଭିଯୋଗ ଯେ ଚାଉଳ ବିକି ଦେଇଛନ୍ତି ବୋଲି ଅଭିଯୋଗ?
ବିକି ଦେଇନୁ ସାର୍, ତାଙ୍କର ସେ ଜିନିଷପତ୍ର ଅଣା ହେଇଥିଲା, ସେ ମାଗିଲେ ବୋଲି ତାଙ୍କୁ ଦିଆହେଇଥିଲା 5 ବର୍ଷ। ଆଙ୍କେ ଅଭିଯୋଗ କରୁଛନ୍ତି ବିକା ହେଇଛି।
ସ୍କୁଲର ତ ଚାଉଳ
ଦେବାର ଅଧିକାର ନାହିଁ, ହଁ।
ଏଇଟା ଇଲିଗାଲ।
ଇଲିଗାଲ।
ତଥାପି ଆପଣ ବିକିଦେଲେ?
ବିକିନୁ ସାର୍, ଆମେ ଦେଇଥିଲୁ। ଆଉ
ପିଲାମାନଙ୍କ ଅଭିଯୋଗ ହେଲେ ମଧ୍ୟାହ୍ନ ଭୋଜନ ଠିକରେ ମିଳୁନି, ପେଜ ମାରି
ନାଇଁ ସାର୍, ପେଜ ମାନୁ ସାର୍ ଦେଉଛୁ, ମଧ୍ୟାହ୍ନ ଭୋଜନ ଠିକ୍ ଦେଉଛୁ ସାର୍। ହଁ, ମଧ୍ୟାହ୍ନ ଭୋଜନ ଅଭିଯୋଗ କରୁଛନ୍ତି ପିଲା ଅଭିଯୋଗ, କିନ୍ତୁ ଆମର ମଧ୍ୟାହ୍ନ ଭୋଜନ ଖରାପ ଦିଆହେଉନି ସାର୍।
ଆଜ୍ଞା, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟାହ୍ନ ଭୋଜନରେ ଯେଉଁ ଚାଉଳ ଆସେ, ସେ ବାହାରକୁ ଆପଣ ଗଲା କେମିତି?
ସାର୍।
ଇଏ ସବୁଠୁ ବଡ଼ ପ୍ରଶ୍ନ।
ହଁ ସାର୍, ମୁଁ ତ ବି ସ୍ୱୀକାର କରୁଛି।
କିଏ ପଠେଇଥିଲା ବାହାରକୁ, କାହିଁକି ଯାଇଥିଲା?
ହଁ, ସେ ତାଙ୍କୁ ଜିନିଷ ଆଣନ୍ତୁ କହିଲି ସାର୍, ଗୋଟେ ଥର ତାଙ୍କ ଜିନିଷ ଆଣୁଥିଲୁ ତ ସେ ମାଗିଲେ, ତାଙ୍କୁ ଦିଆହେଇଥିଲା।
ଦେଖନ୍ତୁ, ଜିନିଷ ଆଣିଲେ ତା ପାଇଁ ପଇସା ମଧ୍ୟ ଆସେ।
ଆସୁଛି ସାର୍।
ତ ଆପଣ ଚାଉଳ କାହିଁକି ଦଉଥିଲେ?
ସେଇଟା ତ ଆମର ଭୁଲ ହେଇଛି ସାର୍। ଆଉ
ଇଏ ଆଜିକାର ଥିଲା ନା ଆଗରୁ ମଧ୍ୟ ଏମିତି?
ନାଇଁ ସାର୍, ଆଉ ଆଗରୁ କିଏ ମଲା ଗଲା କହିଲେ କିଏ ଆସି କହିବ ବୋଲି ଦିଆହେଉଥିଲା।
ଆଚ୍ଛା, କମିଟି ଫମିଟି ଆପଣଙ୍କର ଜାଣିଥିଲେ ସବୁ ଏ ବିଷୟରେ ଆପଣ ଚାଉଳ ଦେବାର?
ନାଇଁ ସାର୍, କମିଟି ଖାଲି ପ୍ରେସିଡେଣ୍ଟକୁ ଜଣାହେଇଥିଲା, ସେ ବାରମ୍ବାର ପଇସା ମାଗୁଛନ୍ତି ଦେବା ବୋଲି।
ଆଚ୍ଛା, ପଇସା ତ ଆମର ଆପଣଙ୍କର MDF ପଇସା
ଆସୁଛି ସାର୍, ଆସିଲା ମଧ୍ୟ ସେ 3 ମାସ 4 ମାସ ଥରେ ଆସୁଛି ତ। ଇଏ ତ କହିଲେ ମୋର ଛୋଟ ବେପାର, ଆଉ ବେପାର ନାହିଁ।
ଏଇଟା ଦୋଷାବହ ଜାଣିଛନ୍ତି ତ ସାର୍?
ହଁ ସାର୍, ମୁଁ ଆଉ କ'ଣ ଅସ୍ୱୀକାର କରୁଛି।
ଆପଣ ଦଣ୍ଡ ପାଇବାକୁ ଯୋଗ୍ୟ ବୋଲି ଭାବୁଛନ୍ତି?
ମୁଁ ତ ସାର୍, ଆଉ ଆପଣ ଯାହା କରିବେ, ଆଉ ମୁଁ କ'ଣ କରିବି?
ଅନ୍ୟପଟେ ସେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣା ପରିଦର୍ଶନ କରି ଫେରିଥିବା ବେଳେ 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପ୍ରମୋଦ ଚନ୍ଦ୍ର ସେନାପତି, BO ସେରଗଡ଼। ମୁଁ ଯାଇଥିଲି, ଚାଉଳ ବିକା ହେଇଥିଲେ ଅଭିଯୋଗ କଲେ, କିନ୍ତୁ ପଚାରିଲା ପରେ ସେ କହିଲେ ଚାଉଳ ମୁଁ ଦେଇଛି, ସେ ଲୋକ ମଧ୍ୟ ରାଜି ହେଇଛି, ମୁଁ ନେଇଛି, କିନ୍ତୁ ମୁଁ ଜିନିଷ ପାଇଁ ନେଇଥିଲି କହିଲା। କିନ୍ତୁ ଆମେ କହିଲୁ କି ସେଟା ଠିକ୍ ନାହିଁ, ଆଉ ସେ ଚାଉଳ ଗାଁ ଲୋକମାନେ ଧରିଥିଲେ। ଆଉ ତାପରେ ମଧ୍ୟ ମୁଁ ଆସିଲା ପରେ ସେ ସାର୍ଙ୍କ ବିରୁଦ୍ଧରେ ଗୋଟେ ଏକ୍ସପ୍ଲାନେସନ୍ ମାଗିଛି। ତାଙ୍କର ଏକ୍ସପ୍ଲାନେସନ୍ ଆସିଲା ପରେ ତାର ମୁଁ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା କରିବି। ଆମେ ସାଙ୍ଗେ ସାଙ୍ଗେ କରୁ, କିନ୍ତୁ ତାଙ୍କଠୁ ଗାଁ ବାଲାଠୁ ଗୋଟେ ଆପ୍ଲିକେସନ୍ ଆସିଲା ପରେ ଆମେ କରିଦେଉ। ସକାଳୁ ମଧ୍ୟ ବୁଝିଥିଲି ଯେ ଆମର ପରୀକ୍ଷା ଚାଲିଛି ଆଉ କ୍ଲାସ୍ ଆଜି ହେବ ହେଇଛି ବୋଲି ସାର୍ ମୋତେ ଫୋନ୍ କରିଥିଲେ। ଆଉ ସେ ତାଙ୍କର ଅଭିଯୋଗ ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରିବୁ। ହଁ, ଏ ସାର୍ ଭୁଲ କାମ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ତାଗିଦ କରୁଛି, ଏମିତି କାମ ଆଉ କେବେ କରିବେନି। ଆଉ ତା କାର୍ଯ୍ୟାନୁଷ୍ଠାନ ଆମେ କରୁ ଆସିଲା ପରେ।
ସାର୍, ଆଗକୁ ଆହୁରି ପିଲାଙ୍କ ମଧ୍ୟ ଅଭିଯୋଗ ରହିଛି ଯେ ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଡାଲିରେ ପେଜ ମିଶାଇ ଦିଆଯାଉଛି, ଏହାର ତଦନ୍ତ କରିବେ କି ସାର୍?
ହଁ, ମୁଁ କରିବି। ଏବେ ତ ଆଜି ତ ଛୁଟି ହେଇଯିବ, ଛୁଟି ପରେ ମୁଁ ତାପରେ ଆଉ ତାର ଖାଦ୍ୟର ମାନ ଯାଞ୍ଚ କରିବି। କଲା ପରେ ତାପରେ ଆମେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।